କୋଉଭଳି ଭାବରେ ଇଞ୍ଜର୍ଡ କରୁଛନ୍ତି ଦେଖନ୍ତୁ, ଚୁଡ଼ି ଭାଙ୍ଗି ଦଉଛନ୍ତି। ମୋହନ ସରକାର ମହିଳା କଥା କହୁଛି।
ସିଧାସଳଖ ଭାବରେ ଇପ୍ସିତା ସାହୁ ବିଜୁ ଜନତା ଛାତ୍ର ଜନତା ଦଳର ସଭାନେତ୍ରୀ ରହିଛନ୍ତି। ସିଧାସଳଖ ଭାବରେ ଭିଜୁଆଲ ବର୍ତ୍ତମାନ ଦେଖୁଥିବେ, ଇପ୍ସିତା ସାହୁଙ୍କୁ ମଧ୍ୟ ଜୋର ଜବରଦସ୍ତି କିଭଳି ଭାବରେ ଗିରଫ କରାଯାଉଛି। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ ଇପ୍ସିତା ଯିଏକି ଛାତ୍ର ନେତ୍ରୀ ରହିଛନ୍ତି।
ଦେଖନ୍ତୁ, ମତେ ଖଣ୍ଡିଆ ଖାବରା କରୁଛନ୍ତି ଏମାନେ। ଏମାନେ ଆଜ୍ଞା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଚୁଡ଼ି ଭାଙ୍ଗି ଦେଲେଣି, ଛାଡ଼ନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, କିନ୍ତୁ ୟା ପରେ କିଭଳି ଭାବରେ ବର୍ତ୍ତମାନ 5ରୁ 7 ପୋଲିସ, ମହିଳା ପୋଲିସ ରହିଛନ୍ତି, ନାକେ ଦମ ହେଲେଣି ଗିରଫ କରିବା ଲାଗି କି ଇପ୍ସିତାଙ୍କୁ। ଏ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ଇଏ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ, କିଭଳି ଭାବରେ ଘେରାଉ ପ୍ରତିବାଦ ଚାଲୁଥିଲା। ଆଉ ଇଏ ହେଉଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁମାନେ ବି ଆନ୍ଦୋଳନ କରିବାକୁ ଆସିଥିଲେ, ବାରମ୍ବାର କୁହାଗଲା କି ଏଠାରେ ଅଧିକ ଲୋକ, ବାରିକେଡ ଭାଙ୍ଗନ୍ତୁ ନାହିଁ। ଏହାପରେ ଏହାକୁ ବେଆଇନ ଘୋଷଣା କରିଦିଆଗଲା। ଆଉ ଇଏ ହେଉଛି ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ଜୋର ଜବରଦସ୍ତି ବାରିକେଟିଂ ଭାଙ୍ଗି ବିଧାନସଭାରେ ପଶିବା ଲାଗି ଉଦ୍ୟମ କରୁଥିଲେ। ଆଉ ଇଏ ଭିଜୁଆଲ ମ୍ୟାମ୍ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ଗିରଫ ହେଉଛନ୍ତି ଇପ୍ସିତା।
ଆନ୍ଦୋଳନକାରୀ ମାନେ ସିଧାସଳଖ ଆସୁଛନ୍ତି, ଆନ୍ଦୋଳନ ସ୍ଥଳରେ ବସୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ତ ଇଏ ଚିତ୍ର
ଇପ୍ସିତା ତାର ଗଡ଼ି ପଇଲାଣି ରାସ୍ତାରେ।
ତାର ନେନା।
ଦେଖନ୍ତୁ, ମତେ ଖଣ୍ଡିଆ ଖାବରା କରୁଛନ୍ତି ଏମାନେ। ଏମାନେ ଆଜ୍ଞା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଚୁଡ଼ି ଭାଙ୍ଗି ଦେଲେଣି, ଛାଡ଼ନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ। ଏ ପଳିଆ, ଏ ପଳିଆ, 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 ଏ।